ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ସୀମା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ସତ୍ୟମ ସୋନପୁରୀ ବ୍ଲଗ୍‌କେ। ଏଇଟା ଆମେ ଆସିଛୁଁ ଝାରସୁଗୁଡ଼ା ମହୋତ୍ସବ ଦୁଲଦୁଲି। ଏଇଟା ଦୁଲଦୁଲି ନେ କାଣା ହଉଛେ ଆପଣମାନକେ ଚାଲୁନ୍ ଦେଖଉଛେଁ।
ଆଖିର ଲୁହ ବୁନ୍ଦାଟି ଆଗ୍ନେୟଗିରିର ଲାଭା ପରି ଲାଗେ।
ଏଇଟା ଟିକେ ଭୁଖା
ପର୍ବତ ତଳେ ଠିଆ ହୋଇ ଚିତ୍କାର କଲେ ପର୍ବତରୁ ପ୍ରତିଧ୍ୱନି ସୃଷ୍ଟି ହୁଏ। ହେଲେ ଏ ଅରଣ୍ୟ ରୋଦନକୁ କିଏ ବା ବୁଝିଛି ନା ବୁଝିବାକୁ ଚେଷ୍ଟା କରିଛି ଆଜି ଯାଏ?
ଖାଲି ଦାନ୍ତକେ ଦେଖଉଛି।
ବଗିଚାରେ ଫୁଲଟିଏ ଝାଉଁଲି ଗଲେ ମାଲି ବୁଢ଼ା ଗାଁ ସାରା, ପୃଥିବୀ ସାରା ନାଗାରା ବଜାଏ। ହେଲେ କଲା ପାହାଡ଼ଟି ସେମିତି ସବୁଦିନେ ଲୁଚି ଲୁଚି ଗୁମୁରି କାନ୍ଦୁଥାଏ, ଲୁଚି ଲୁଚି।
ଇ ଭଙ୍ଗୁଲି ନାଇଁ ଦେଇପାରେ ତତେ ଜୀବନ ଭରନ, ପାହେ ପାହେ ଡାକବା ତତେ ମରନ, ଯିବୁ ବେଲେ ତାର ଶରଣ। ଧୀରେ ଧୀରେ ଛାଡ଼ିଦେବୁ ତୁଇ ଅରନ। ଶେଷେ ମୁର୍ଦାର ହେବୁ, ସରିଯିବା ତୋର କିଡନୀ, ସରିଯିବା ତୋର କଲଜା, ଫଫସା, କିଡନୀ। ଜାନି ଜାନି କାଁଜେ କରୁଛୁ ତୁଇ ଭୁଲ, ଏଛେନ୍ ତ ବାକି ଅଛେ, ଇଟା ଏ ଜୀବନର ମୂଲ, ଇଟା ଏ ଜୀବନର ମୂଲ, ଇଟା ଏ ଜୀବନର ମୂଲ। ଧନ୍ୟବାଦ।
ଦେଖ, ଏଇଟା ଆମେ ପୁସ୍ତକ ମେଲା ନେ ଅଛୁ। ନେ ପୁସ୍ତକ ଖାଲି ବହି ମାନେ ଅଛେ।
ବୁଢ଼ା ବାବା ଗୁଟେ ଘିନଲେ ଥରେ, ବାଇଶ ବୟସ ଖଣ୍ଡେ, ସେଠି ଝୁଲିଥିଲା କିଲିପ ଗୁଟେ, ଶିଖିବାର ଲାଗି ପଡ଼େ।
ଦେଖ, କେତେ ସୁନ୍ଦର ସୁନ୍ଦର ସାମାନ ଲାଗିଛେ। ଇଆଡ଼େ ବାବୁ ଆଜ୍ଞା ଆଗେ ଆଗେ ଅଛନ୍, ଆଡ଼େ ଗୁଟେ ନାନୀ ବି ଯାଉଛନ୍। ଆଉ ଇଆଡ଼େ ତାର ବଡ଼ି ପାପଡ଼ର ଅଛେ।
और हर जगह हर महिला को गुलाब जल लगता है, ब्यूटी पार्लर में लगता है। अगली स्टाइल बताइए सर। तो पुरानी मेथड क्या है, गुलाब जल बनता कैसे है? चलो अभी ये देखते हैं कि गुलाब जल कैसे बनाना है। तो बहुत बड़ी बड़ी भट्टी होती है, भट्टी में गुलाब की पंखुड़ियाँ डालते हैं, उसको गर्म करते हैं और बड़ी महंगी होती है। तो मेरी महिला बचत गट की महिलाएं तो इसको बना नहीं पाएगी, तो उनके लिए तो मुझे छोटी सी मशीन चाहिए।
କେତେ ସୁନ୍ଦର ସୁନ୍ଦର ସାମାନ ଦେଖବାର୍ ଲାଗି ମିଲୁଛେ ଇନେ।
लागत वाली होनी दिमाग लगाने की जरूरत ना हो। तो हमने सोचा कि बॉयलर या ऐसी ये हमारे कोई काम की नहीं। फिर हम
ଇଟା SHG group ଆଡ଼ୁ ମୁଡ଼କୁ, ମିକ୍ସଚର୍, ପାପଡ଼, ବଡ଼ି, ଆଚାର ଇଟା ଆନିଥିଲି। ଇଟା ସବୁ ସାମାନ ଅଛେ, ଦେଖୁନ୍। ଇଆଡ଼େ କେତେ ସୁନ୍ଦର ସୁନ୍ଦର କପ୍ ଆସିଥିଲା। ଏଦେ ଡ୍ରେସ୍, ବ୍ଲାଉଜ ପିସ୍, ବ୍ୟାଗ୍ ସବୁ ଅଛେ। ରେଡିମେଡ୍ ଡ୍ରେସ୍ ଗୁରା ସମ୍ବଲପୁରୀର ବହୁତ ସୁନ୍ଦର ଦେଖାଯାଉଥିଲା, ଦେଖୁନ୍। ଆଉ ଇଆଡ଼େ ଶାଢ଼ୀ ବି। ଦେଖ କେତେ ସୁନ୍ଦର ସୁନ୍ଦର ଶାଢ଼ୀ।
अब मशीन मैं आपको दिखाऊंगा तो पूरी जानकारी आ जाएगी। अभी गुलाब जल के अलावा इस मशीन में हम अलग अलग औषधि वनस्पतियों से उनका अर्क बना सकते हैं। अब थोड़ा सा एक ध्यान दीजिए, एक होता है जूस, रस, रस, दूसरा होता है काढ़ा और तीसरा होता है अर्क।
ଇନେ ଅଛେ ଅଗରବତୀ। ଦେଖୁନ୍।
ये तीन बातों को हम पहले समझ लेते हैं। जूस या रस अपन बना रहे हैं, तुलसी का मैंने रस बना दिया। कैसा लगता है तुलसी का रस?
ଇନେ ବି ଅଛେ କପଡ଼ା।
हाँ, अपन कूटते हैं पानी में, पानी में कूट
ଦେଖ, ସୁନ୍ଦର ସୁନ୍ଦର ମାଟିର ଜିନିଷ ମାନେ।
अर्क को टेस्ट नहीं माइल्ड टेस्ट होती है, लेकिन उसकी पोटेंसी हाई होती है, मतलब बॉडी में, खून में जल्दी इफेक्ट करता है।
ଏଟା ପ୍ରେସର କୁକର, କଢ଼େଇ। ସୁନ୍ଦର ସାମାନ ଅଛେ।
हल्दी का अर्क बनाते हैं हम लोग, तुलसी का, कड़ू नीम का,
ଏଇଟା ଆନିଛନ୍ ବଲାଙ୍ଗୀରନୁ।
यहाँ तक कि चंदन तक हम लोग अर्क बना सकते हैं अलग अलग।
ବହୁତ ସୁନ୍ଦର ଲାଗୁଛେ ଦେଖବାର୍ କେ।
ओके।
ଇଆଡ଼େ ସେ ରାସନର ସାମାନ।
कड़ू नीम की पत्ती आप सब लोगों ने देखी?
ଏଇଟା ବି ବଲାଙ୍ଗୀରର, ଏଇଟା ବି।
ଇ ମୁଗ୍, ଏଇଟା ଭାଜଲା ମୁଗ୍। କେତେ ଲେଖା ଦଉଛ ପ୍ୟାକେଟ୍ ଭାଜଲା ମୁଗ୍? ଏଇଟା?
70 ଟଙ୍କା। ଇଟା ନାନୀ ଘିନୁଛନ୍ ହଂସ, ପିତରର ହଂସ। ଆଉ ତାଙ୍କର୍ ନୂଆ ଘର୍ ବନେଇଛନ୍ ବେଲେ ହେଟା ସଜାବାର୍ ଲାଗି ଇଟା ହଂସ ଘିନୁଛନ୍। ବହୁତ ସୁନ୍ଦର ଦେଖାଯାଉଥିଲା ହଂସ ଦୁଇଟା। ଦେଖୁନ୍। ଦେଖ, ବାବୁ ଏନେ ଥଣ୍ଡା ପିଉଛେ ଅରେଞ୍ଜର। ଭିଡିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡିଓ ଭଲ୍ ଲାଗ୍ବା ତ ଭିଡିଓକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ରହୁଛେଁ, ଟାଟା।